ଦେବେ।
ଅରବିନ୍ଦ ସାହୁ।
କ'ଣ କହିବେ, ଆଜି ଯେଉଁ ଉଦ୍ଘାଟନ ହେଇଛି?
ଆଜି ଆମର ଯେଉଁ ଚନ୍ଦ୍ରଲକ୍ଷ୍ମୀ ରେଷ୍ଟୁରାଣ୍ଟ ଉଦ୍ଘାଟନ ହେଲା, ଏଇ ଯେଉଁ ଆମର ଗୁଲନଗର ଗରାପୁର ମଝିରେ, ଏଇ ଯେଉଁ ଚଟିପୋଲ ପାଖରେ, ଇଏ ଆମ ସାନ ଭାଇ ରାଜା ଆଜି ଏଇଟା ଆରମ୍ଭ କରିଛି। ମୁଁ ତାକୁ କହିବି, ବର୍ତ୍ତମାନ ଯେଉଁ କେନ୍ଦ୍ରାପଡ଼ାରେ ଯେଉଁ ଭଳିଆ ରେଷ୍ଟୁରାଣ୍ଟ ହେଉଛି, ତାଠୁ ଭଲ ପ୍ୟୁରିଟି ମେଣ୍ଟେନ୍ କରିବାକୁ ମୁଁ ତାକୁ ପରାମର୍ଶ ଦେବି। ଆଉ ଆଜି ବି ପ୍ରଥମ ଦିନରେ ମୁଁ ଯାହା ଦେଖିଲି, ଯେଉଁ ଖାଦ୍ୟ ପ୍ରସ୍ତୁତ କରାହେଇଛି, କମ୍ ତେଲ, କମ୍ ମସଲା, ଏଇଟା ଏସି ରେଷ୍ଟୁରାଣ୍ଟ। ତେଣୁ ଏଇଟା ମୋର ବିଶ୍ୱାସ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆଉ ବାହାର ଇଏର ଆସ୍ଥା ଭାଜନ ହେବ। ଆଉ ଆଗରେ ବି ଫାଷ୍ଟଫୁଡ଼୍ ଦୋକାନଟା ହେଇଛି, ସେଠି ସନ୍ଧ୍ୟାବେଳେ ଫାଷ୍ଟଫୁଡ଼୍ ମିଳିପାରିବ ଆଉ ଡିନର, ଲଞ୍ଚ ଲୋକ ପାଇପାରିବେ। ଆଉ ଇଏ ଯେଉଁ ଡେକୋରେସନ୍ ହେଇଛି, ଏଇଟା ଭଲ ଲାଗୁଛି। ଯେମିତି କଟକ ଭୁବନେଶ୍ୱରରେ ସବୁ ରେଷ୍ଟୁରାଣ୍ଟ ହେଉଛି, ଆମେ ସବୁ ବିଭିନ୍ନ ଜାଗାରେ ତା ଜାଗାରେ ଇଏ କରୁଛୁ, ଭୋଜନ କରୁଛୁ, ସେଇଭଳିଆ ତାର ଦୂରଦୃଷ୍ଟିରେ ସିଏ ତାର କରିଛି। ତେଣୁ ଏଇଟା କେନ୍ଦ୍ରାପଡ଼ା ଲୋକଙ୍କର ଆସ୍ଥା ଭାଜନ ହେବ ବୋଲି ମୋର ଦୃଢ଼ ବିଶ୍ୱାସ। ଆଉ ମୁଁ ଆର ଉତ୍ତରୋତ୍ତର କାମନା କରୁଛି।